ଟିକେଟ୍ ଦିଆ ନଯାଇ ସେଥିପାଇଁ ସର୍ଭେ ରିପୋର୍ଟ ଅନୁସାରେ ଟିକେଟ୍ ଦିଆହେବାକୁ। ଡକ୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ ପରିଡ଼ା ମହାକାଶା ନିର୍ବାଚନ ମଣ୍ଡଳୀର 48 ଗ୍ରାମ ପଞ୍ଚାୟତର ଗ୍ରାମର
ଭାଇ, ଏଟା ଚଢ଼ିଗଲଣି ଆସିକି ଧୀରେ ଧୀରେ।
ଆଜ୍ଞା, ଏଇଟା ବିକ୍ଷୋଭ ନୁହେଁ ଆଜ୍ଞା, ଏଇଟା ବିଦ୍ରୋହ କରାଯାଉଛି। କାହିଁକି ନା ଏଠି ଯେଉଁ ବିଧାନସଭା ପ୍ରାର୍ଥୀ ଚୟନ କରାଯାଇଛି, ଏଥିରେ ଅନିୟମିତତା କରାଯାଇଛି, ଅନ୍ୟାୟ କରାଯାଇଛି, ମନମାନି ହିସାବରେ କରାଯାଇଛି। ମୁଁ ଆମର ରାଜ୍ୟ ନେତୃବୃନ୍ଦକୁ ପଚାରିବାକୁ ଚାହୁଁଛି, ଏ ଯେଉଁ ଟିକେଟ୍ ଦିଆଯାଇଛି ସେଇଟା କେଉଁ ଆଧାରରେ ଦିଆଯାଇଛି? ଆମେ ଶୁଣିଥିଲୁ ଯେ ଏଇଟା ସର୍ଭେ ରିପୋର୍ଟ ମାଧ୍ୟମରେ ଦିଆଯିବ। ସର୍ଭେ ରିପୋର୍ଟ ଯେଉଁମାନେ ଆଗରେ ରହିବେ ସେମାନଙ୍କୁ ଟିକେଟ୍ ଦିଆଯିବ। କିନ୍ତୁ ମୁଁ ଏଠି ଭାବୁଛି, ଯାହା ଆମ ପାଖରେ ଖବର ଅଛି, ସର୍ଭେ ରିପୋର୍ଟରେ ସୌଭାଗ୍ୟ କୁମାର ପରିଡ଼ା ମହୋଦୟ ଆଗରେ ଥିଲେ ମହାପଡ଼ାରେ, କିନ୍ତୁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଏଠି ମନମାନି କରାଯାଇଛି। ବୈଜୟନ୍ତ ପଣ୍ଡା ମନମାନି କରିଛନ୍ତି, ମନମୋହନ ସାମଲ ମନମାନି କରିଛନ୍ତି। ଆଉ ଏକ ରକମ ଖବର ଶୁଣାଯାଉଛି ଯେ ଆମର ଯିଏ ଶାସକ ଦଳର ପ୍ରାର୍ଥୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ବୋଧେ ତାଙ୍କ ସହିତ ସଲାସୁତୁରା କରାଯାଇଛି। ଏକ ରକମ ୱାକଓଭର ତାଙ୍କୁ ଦିଆଯାଇଛି। ଜାଣିଶୁଣି ଦୁର୍ବଳ ପ୍ରାର୍ଥୀ ଦିଆଯାଇଛି, କେମିତି ଶାସକ ଦଳ ଏଠି ବିଜୟ ଲାଭ କରିବ। ଯାହା ଲୋକଲୋଚନରେ ଆଲୋଚନା ହେଉଛି, ବିଜେପି ବିଜେଡ଼ି ମେଣ୍ଟ, ଏକ ଭିତୁରିଆ ମେଣ୍ଟ ଚାଲିଛି। ସେଇ ମେଣ୍ଟ ମାଧ୍ୟମରେ ଦୁର୍ବଳ ପ୍ରାର୍ଥୀ ଏଠି ଦିଆଯାଇଛି। ଯେ ଡକ୍ଟର ସୌଭାଗ୍ୟ ପରିଡ଼ା ମହୋଦୟ 4-5 ବର୍ଷ ହେବ ମହାପଡ଼ା ନିର୍ବାଚନ ମଣ୍ଡଳୀରେ ଗ୍ରାସରୁଟ୍ରେ ସଂଗଠନ କରିଛନ୍ତି, ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି, କିନ୍ତୁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଏକ ଦୁର୍ବଳ ପ୍ରାର୍ଥୀ ଦିଆଯାଇଛି, ଯିଏକୁ ପଚାରିଲେ ବୋଧେ ସେ ମହାପଡ଼ା ନିର୍ବାଚନ ମଣ୍ଡଳୀର କେତେଟା ପଞ୍ଚାୟତ ଜାଣିନଥିବେ, କେତେ ପଞ୍ଚାୟତର ସାଧାରଣ ଲୋକଙ୍କୁ ଜାଣିନଥିବେ, ତାଙ୍କୁ ଦିଆଯାଇଛି। ଏଠି ମୁଁ ଭାବୁଛି ଯେଉଁ ପ୍ରାର୍ଥୀ ଦିଆଯାଇଛି ସେଠି ବିଜେପି ନିଶ୍ଚିତ ପରାଜୟ ବରଣ କରିବ। ଯଦି ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କୁ ଦିଆଯାଏ, ସେଠି ଆମେ 20-30 ହଜାର ଭୋଟରେ ନିଶ୍ଚିତ ଜିତିବୁ, ଇଏ ଆଶା ଭରସା ଆମର ଅଛି। ତେଣୁ ଆମେ ଆପଣମାନଙ୍କ ଜରିଆରେ କାର୍ଯ୍ୟାଳୟ ଆମର ଯିଏ ନେତୃବୃନ୍ଦ ଅଛନ୍ତି ତାଙ୍କୁ ମେସେଜ ପଠାଇବାକୁ ଚାହୁଁଛୁ, ଆର ପୁନର୍ବିଚାର କରାଯାଉ, ସୌଭାଗ୍ୟ ପରିଡ଼ା ମହୋଦୟଙ୍କୁ ଟିକେଟ୍ ଦିଆଯାଉ।
ଜୟ ଶ୍ରୀରାମ।